ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଆମ ମାମୁଁ ଘର ଗାଁକୁ ଆସିଛି। ଦେଖିପାରୁଥିବେ ଦୃଶ୍ୟ, କେତେ ବଢ଼ିଆ ଦୃଶ୍ୟ। ଏ ପଛପଟେ ମୋ ମାମୁଁଙ୍କର ଜମି ବି ଅଛି। ରୋଡ଼ ଦେଖନ୍ତୁ। ଏବଂ କ'ଣ ହେଉଛି, ମୋ ଗାଡ଼ିଟା ଟିକେ ମୁଁ ସର୍ଭିସ୍ ପାଇଁ ଦେଇଛି ତ ଯାଉ ଚାଲି ଚାଲି ଯାଉଛି ଧରି ଆସିବି। ମାମୁଁର ଗାଡ଼ି ନାହିଁ ତ ଗାଡ଼ି ଧରି ଆସିଲେ ମାମୁଁ ଧରି ବୁଲିବା। ମାମୁଁ ତ ନାହିଁ, କେଉଁ ମାମୁଁ ଗୋଟେ ଧରିବା ଗାଁରେ। ଦେଖନ୍ତୁ ବିଲ କେତେ ବଢ଼ିଆ। ଏବେ ଧାନ କଟା ସରିକିରି ମୁଗ ବୁଣା ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ପୁରା ଦେଖନ୍ତୁ। ମୁଁ ଆଗକୁ ପୁରା ଗାଁଟା ବୁଲେଇବି ଆପଣଙ୍କୁ, ଆମ ମାମୁଁଙ୍କ ଘର ବି ଦେଖେଇବି। ଆଉ ଯିଏ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ।
ଏବେ ଗାଈ ଚରେଇବାକୁ ସବୁ ଗାଈ ମୁଁ ଧରି ଯାଉଛି ଗାଈ ଚରେଇବା। ଗାଁ ସାରା ମାମୁଁ ଘର ଯେତିକି ଗାଁର ଗାଈ ସମସ୍ତଙ୍କୁ ମୁଁ ଧରିଯିବି ଏବେ ଚରେଇବା ପାଇଁ। ପୁଣି ସେମାନଙ୍କୁ ଧରି ଆସିବି 5:30 ସନ୍ଧ୍ୟା ହେଲେ ଧରି ଆସିବି ସେମାନଙ୍କୁ। ଟିକେ ଲାଷ୍ଟ ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଜିନିଷ ଅଛି, ବହୁତ ଭଲ ଭଲ ସିନ୍ ଅଛି। ନ୍ୟାଚୁରାଲ୍ ଭ୍ୟୁ ଆପଣ ଦେଖିନଥିବେ ବୋଧେ ଜିନ୍ଦଗିରେ କେବେ। ଚାଲନ୍ତୁ ଆଗକୁ ବଢ଼ିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଏଇଟା ମାମୁଁ ଘର। ଏ ଛୋଟ ଘର ଦେଖୁଛନ୍ତି, ଆଗକାଳିଆ ଘର, ପୁରା ଟ୍ରେନ୍ ଲାଇନ୍ ଭଳି। ଦେଖନ୍ତୁ ପଛ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଗୋଟେ ମୋ ଆଈମା ପାଇଁ ଚା ଟିକେ ବନେଇ ଦେଉଛି, ଚା ବନଉଛି ତା ପାଇଁ। ମୁଁ ସେ ମୋତେ ଗାଳି କରିବ ନ ଚା ବନେଇଲେ, କାହିଁକି ଦୋକାନ ବଜାର କିଛି ଖୋଲା ନାହିଁ ଏବେ, 2ଟା ହେଲାଣି। ତ ଚା ଟିକେ ବନେଇଦେଲେ ସେ ପିଇବ। ତାପରେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଲାଷ୍ଟରେ ବହୁତ ଭଲ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଯିଏ ଭାଇମାନେ ମୋ ନୂଆ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ବାପାଙ୍କର ଏଇ ଶ୍ରାଦ୍ଧ, ମୋ ନିଜ ବାପା ଆଜି ବାବାଙ୍କର ଶ୍ରାଦ୍ଧ, ଆଜି ଶ୍ରାଦ୍ଧ ସାରି ଇଆଡ଼େ ଆସୁଛି। ମା ପାଇଁ ଆସିଥିଲି ଖାଇବା ପାଇଁ, ଚା ବନା ହେଉଛି ଏବେ। ଫ୍ରେଣ୍ଡ, ଚା ତ ରେଡ଼ି ହେଲାଣି। ଏବେ ଆପଣଙ୍କୁ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜଣ ଲୋକ ପାଖକୁ ନେଇଯିବି, ଯିଏ ମୋର ଆଈ ମା। ତାକୁ ଏବେ 90 ବର୍ଷ ଉପରେ ହେଇଗଲାଣି, 95 ହେବ। ଏପର୍ଯ୍ୟନ୍ତ ସେ ଚାଲୁ ବୁଲୁ ସବୁ କରୁଛି। ଚା ଛଣା ନେଇ ଆଉ ମୁଁ ଛାଣି ପାରିଲିନି। ଏଇଟା ଆମର ବେଡ଼ରୁମ୍, ଭାଇ ଶୋଇଛି। କେତେ ଛୋଟ ଘର ଦେଖୁଥିବେ। ଏଇଟା ଫ୍ରିଜଟା ଅଛି ଆମର ଏଇଠି। କମ୍ ସେ କମ୍ ଏଇଟା 150 ବର୍ଷ ପୁରୁଣା ଘର ଦେଖିଯାଉଛି। ତ ସେଇଠି ଜଣେ ବସିଛନ୍ତି, ସେ ହେଉଛି ମୋ ଆଈ ମା। ମୋ ମାମୁଁ ନାହାନ୍ତି, ତ ମୁଁ ଏ ଘରର ପୁଅ। ଦେଖନ୍ତୁ, ଏଇଟା ମୋ ଭଉଣୀ, ମୋ ପୁଅ ଛୋଟବେଳ ଛୋଟ ଭଉଣୀ ବାହାଘର, ମୋ ୱାଇଫ୍, ମୋ ଭାଣିଜୀ, ଭଣଜା, ମୋ ସାନ ଭାଇ। ମଦ ପିଅ, ମଦ ସେଇ। ନାଇଁ ନାଇଁ, ହେଲା। କାଲି କାଲି ଆସିବ।
ଆଉ ସକାଳେ
ରଖିଛି। ବିସ୍କିଟ ଆଣିଦେଇଛି, ମିଠା ଆଣିଦେଇଛି, ପିଠା ପିଠା।
ନାଇଁ, ଆଉ ଭାତ।
ଭାତ ଆଣିଛି।
ଭାତ ମୁଁ ଖାଇନି।
ଆଣିଦେଇଛି ଭାତ, ଏବେ ଖା।
ଏବେ ଖାଇଲେ ତମେ କାଲି କେତେବେଳେ?
ସକାଳୁ ଆସିମୁ।
ସକାଳୁ।
ମୁଁ ପିଇନି, ଏ ମାଉ ଦେ।
ଭାତ ଆଣିଦେଇଛି ପିଲା ସେଇଠୁ, ଏବେ କ୍ଷୀର ସରିଲା, ଧରି ଆଇଛି ଆଉ।
ଫ୍ରେଣ୍ଡସ୍, ଦେଖିଲେ ଘର, ମାମୁଁର ଘର ଦେଖିଲେ କେତେ ଛୋଟ, ଲମ୍ବା କିନ୍ତୁ। ତ ଏଇଟା ଆଡ଼ଜଷ୍ଟ ହେବାକୁ ପଡ଼ୁଛି। ଯେତେବେଳେ ମୁଁ ମୋ ନୂଆ ଘର ନ ବନେଇଛି, ମୁଁ ଏଇଟା ଆଡ଼ଜଷ୍ଟ ହେବାକୁ ପଡ଼ିବ।